ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଛକ ଟ୍ରାଫିକ୍ ଉପରେ ଏକ ମର୍ମନ୍ତଦ ସଡ଼କ ଦୁର୍ଘଟଣା। ଦୁଇ ଜଣ ବାଇକ୍ ଆରୋହୀଙ୍କ ମଧ୍ୟରେ ଆକ୍ସିଡେଣ୍ଟ ହୋଇଛି। ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ଆହତଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଉଭୟ ମୃତ ଆହତମାନେ ଏକ ମୋଟରସାଇକେଲ ଯୋଗେ ନିଜ ଘର ରସୁଲପୁର ବ୍ଲକ କୁଆଖିଆ ମିର୍ଜାପୁର ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ନାମ ଦିଲୀପ ସାହୁ, ବଞ୍ଚିଥିବା ବ୍ୟକ୍ତି ବାବୁଲି ମହାରଣା ହୋଇଥିବା ଜଣାପଡ଼ିଛି। ଚଣ୍ଡିଖୋଲ ଟ୍ରାଫିକ ଉପରେ ବାରମ୍ବାର ଏଭଳି ଅଘଟଣ ହୋଇ ନିରୀହ ଲୋକଙ୍କ ପ୍ରାଣ ଯାଉଛି। ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ତେବେ ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଛକ ଟ୍ରାଫିକ ଉପରେ ମର୍ମନ୍ତଦ ସଡ଼କ ଦୁର୍ଘଟଣା। ଦୁଇ ଜଣ ବାଇକ୍ ଆରୋହୀଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ଘଟଣାସ୍ଥଳରେ ମୃତ୍ୟୁ ହେଉଥିବା ବେଳେ ଆଉ ଜଣଙ୍କର ଗୁରୁତର ଅବସ୍ଥାରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଆହତଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଉଭୟ ମୃତକ ଓ ଆହତମାନେ ମୋଟର ସାଇକେଲ ଯୋଗେ ନିଜ ଘର ରସୁଲପୁର ବ୍ଲକ କୁଆଖିଆ ମିର୍ଜାପୁର ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ନାମ ଦିଲୀପ ସାହୁ, ବଞ୍ଚିଥିବା ବ୍ୟକ୍ତି ବାବୁଲି ମହାରଣା ହୋଇଥିବା ଜଣାପଡ଼ିଛି। ଚଣ୍ଡିଖୋଲ ଟ୍ରାଫିକ ଉପରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ଯୋଗୁଁ ନିରୀହ ଲୋକଙ୍କ ପ୍ରାଣ ଯାଉଛି। ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।